ତ କରନ୍ତ।
କାହିଁକି ମୁଁ ବାହା ରାଜି ହେବି, ସେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ହେଲେ ମୁଁ ବାହା ହେବିନି, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି, ବାସ୍।
ଚାରି ପାଞ୍ଚଟା ପ୍ରସ୍ତାବ ତୋ ପାଇଁ ଆସି ସାରିଲାଣି। ସବୁଥିରେ କିଛି ନା କିଛି ବାହାନା କରି ତୁ ଗାଁରୁ ଚାଲି ଆସୁଛୁ। ଆଜି ସେଇ ବିଷୟରେ ତୋ ସହିତ ଆଲୋଚନା କରିବା ପାଇଁ ମୁଁ ଏଠିକି ଆସିଛି।
କିନ୍ତୁ ବୋଉ।
ଆରେ ହେ, ତୁ ଯଦି ମନେ ମନେ କାହାକୁ ଭଲ ପାଇଛୁ କି କାହାକୁ ପସନ୍ଦ କରିଛୁ, କହୁନୁ, ସେଇ ତ ବାହାଘର ହବ।
ଓ। ଏ ବୋଉ, ଏ ଆଉ ମୁଁ ଯେତେବେଳେ କୋଉଠି କାହାକୁ ଭଲ ପାଇନି, ତୋତେ କହିବି କଣ?
ତାହେଲେ କାହିଁକି ବାହା ହବାକୁ ରାଜି ହଉନୁ, ମତେ ଖାଲି ସେଇ କଥା କହ।
କାହିଁକି ନା ବାହା ହେଇ ସଂସାର କରିବା ଲୋଭ ମୋର ନାହିଁ। ମୁଁ ଯେ ଡକ୍ଟର, ରୋଗୀ ସେବା କରିବା ହିଁ ମୋର ବ୍ରତ।
ଏ ରୋଗୀ ସେବା କରିବୁ ବୋଲି ବାହା ହବୁନି କି ସଂସାର କରିବୁନି?
ଏ ବୋଉ, ଆରେ ମୁଁ ବାହା ହେଇଥିଲେ ଅଧିକା କଣ ହେଇଥାନ୍ତା? ବୋଉ କିଏ ଆସିଥାନ୍ତା, ତୋ ସେବା ଯତ୍ନ କରିଥାନ୍ତା। ମୁଁ ତୋର କୋଉଥିରେ ଅଭାବ ରଖିଛି କହିଲୁ? ଘରେ ତ ଚାକର ଚାକରି ଭର୍ତ୍ତି ହେଇଛନ୍ତି, ସେମାନେ ତ ସେବା ଯତ୍ନ କରିବେନି। ଦେଖ, ତୁ ମତେ ବାହା ହେବା ପାଇଁ ଜମା ଜିଦ୍ କଲା, ମୁଁ ବାହା ହେବିନି, ଏଇଟା ତୋର ଶେଷ ନିଷ୍ପତ୍ତି, ବାସ୍।
ଆରେ କେମିତି ଜିଦ୍ କରିବିନି କହୁନୁ? ସବୁ ମାଙ୍କ ପରି ମୋର ବି କିଛି ଆଶା ଅଛି, କିଛି ସ୍ୱପ୍ନ ଅଛି। ତୋର ବାହାଘର ହବ, ମୋ ଘରକୁ ମୋ ବୋହୂ ଆସିବ, ମୋ ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ଦେଇ ମୋ ଘରର ଶୁଭ ମନାସିବ, ମୋ ଘରେ ମାଣ ବସିବ, ମୋ ବୋହୂ ଲକ୍ଷ୍ମୀ ପୁରାଣ ପଢିବ, ମୋ ପୁଅ ବୋହୂଙ୍କର ହସିଲା ପୁରିଲା ସଂସାରକୁ ଦେଖି ଏ ସାଇ ଭାଇ ଈର୍ଷା କରୁଥିବେ। ଆରେ ଛଅ କିଲୋ ନ ଭଜା କରିକି ନଦେଲେ ବି ବୋଉ ଖାଇବ ଆସ, ତାର ଏଇ ଡାକରେ ମୋ ପେଟ ପୁରିଯିବ।
ମୁଁ ମାନୁଛି ଲୋ ବୋଉ, ବୋଉ କିଏ ନେବା କରୁଛି, ହେଲେ ମୁଁ ନିରୁପାୟ। ମୁଁ ବାହା ହେବିନି, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ବାସ୍।
ଏଇଆ ତ ଠିକ ଅଛି, ତୋ ବୋଉ ମଧ୍ୟ ଆଉ ବଞ୍ଚିବନି।
ବୋଉ!
ହଁ, ଦିନେ ଶୁଣିବୁ ଗାଁରୁ ଖବର ଆସିବ, ତୋ ବୋଉ ନଈରେ ବୁଡ଼ିକି ମରିଯାଇଛି।
ନାଇଁ ନାଇଁ ଲୋ ବୋଉ, ନାଇଁ।
ଆଉ କାହିଁକି?
ତୁ ସେମିତି କହନା, ସେମିତି କହନା। କାହିଁକି ମୁଁ ବାହାଘରକୁ ରାଜି ହଉନି, ତୁ ସେ କଥା ଜାଣିଛୁ?
ମାଉସୀ, ରାଜ।
ହେଲା, ହେଲା। ଠିକ ଟାଇମରେ ଆସିକି ପହଞ୍ଚିଛୁ। ଠାକୁର ତୋତେ କୋଟି ପରମାୟୁ ଦେଇଥାନ୍ତୁ।
କଣ ହେଇଛି ମାଉସୀ?
କଣ ହବ ତାର ସେ ଗୋଟେ ଜିଦ୍, ବାହା ହବନି।
ବାହା ହବନି? ସିଏ ଯେମିତି ବାହା ହବ, ଦୁନିଆରେ କେହି ବାହା ହେବେନି।
ଏଇ!
ବୁଝା ବୁଝା ବାପା, ସେ କଥା ଟିକେ ତାକୁ ଭଲ ଭାବରେ ବୁଝା।
ବୁଝେଇବି କଣ ମାଉସୀ? ମୁଁ ଅଲରେଡି ତା ପାଇଁ ପରା ଝିଅ ଠିକ କରିସାରିଛି। ହଁ, ସେ ଝିଅର ଫଟୋ ବି ସାଙ୍ଗରେ ନେଇ ଆସିଛି। ଦେଖିଲ ମାଉସୀ, ଫଟୋଟା କେମିତି ହେଇଛି?
ତୋ ଉପରେ ଆଗ ହେଲା, ତୁ ସାଇଡ୍ ହେଇଯିବ।
ମାଉସୀ, ଫଟୋଟା କେମିତି ହେଇଛି?
ଓଇ, ସତେ ଯେମିତି କଳକଳ ହେଇ ବହି ଯାଉଥିବା ପାହାଡ଼ି ଝରଣାଟିଏ, ଗୋଧୂଳି ବେଳାର ସଞ୍ଜ ସରିତାଟିଏ, ଆଉ ଶରତ ପୂର୍ଣ୍ଣିମାର ରୂପା ଜହ୍ନଟିଏ। ଏଇ ଝିଅ ମୋର ପୁରା ପସନ୍ଦ ହେଇଗଲା। ଏଇ ଝିଅ ମୋ ଘରର ବୋହୂ ନିଶ୍ଚୟ ହବ। ଏଇ ବାପା, ବାବା, କହିଲେ ଝିଅ କିଏ, ତା ଘର କୋଉଠି, ତା ନାଁ କଣ?
ସବୁ କହିବି ମାଉସୀ। ଏଇ ଫଗୁଣ 25ରେ ରାଜକୁ ବାହା ହେବା ପାଇଁ ମୁଁ ରାଜି କରେଇଦିଏ, ତାପରେ ମୁଁ ସବୁ କଥା କହିବି।
ବାବା, ଏତିକି କରିଦେଲେ ତୋ ପାଖରେ ମୁଁ ଚିର ଋଣୀ ହେଇକି ରହିଯିବି ରେ। ତୁ ତ ତାର ସବୁଠାରୁ ଭଲ ସାଙ୍ଗ, ତୁ ତାକୁ ବୁଝେଇକି ରାଜି କର।
ଏ ବୋଇ, ଟିକେ ଘର ଭିତରେ, ଘର ଭିତରେ ବୁଝେଇ ରାଜି
ଯାଉଛି, ଯାଉଛି, ଯାଉଛି। ଏ ଝିଅର ଫଟୋକୁ ଏଇଠି ରଖିଦେଇକି ଯାଉଛି। ତା ବାପା ନାଁ କଣ?
ମୁଁ ସବୁ କହିବି ମାଉସୀ।
ଏଇ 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 ରହିବ, ରହିବ।
ଏ ବୋଇ, ଆରେ ମୋ କଥା ଟିକେ ବୁଝୁନୁ କାହିଁ? ତୁ ଏମିତି ଅବୁଝା କାହିଁକି ଅଛୁ, କିଛି ବୁଝିପାରୁନି। ଯେମିତି ମୁଁ ତ ପୁଅ, ସେ ତ ନିଜ ପୁଅ।
ଖବର ନିଜ ପୁଅ ପର ପୁଅ।
ସେ କୋଉଟା ଫଟୋ ଆଣିଥିଲେ?
ହଁ ହଁ, ମା ସମସ୍ତଙ୍କର ମା, ନିଜ କଣ ପର କଣ?
ମାନୁଛୁ ତ ବାହା।
ମୁଁ କିଛି ଶୁଣିବାର ନାହିଁ। ଏଇ ଝିଅ ମୋର ପସନ୍ଦ, ମୋର ବିଶ୍ୱାସ ତୋର ନିଶ୍ଚୟ ପସନ୍ଦ ହବ।
ବହୁତ।
ତୁ ଦେଖେ, ସାଙ୍ଗେ ସାଙ୍ଗେ ମତେ।